ପ୍ରେଗନେନ୍ସି ଟେଷ୍ଟ କରିଥିଲେ, ନେଗେଟିଭ୍ ଆସୁଛି, କିନ୍ତୁ ସିମ୍ପଟମ୍ସ ଠିକ୍ ଠିକ୍ ଫିଲ୍ ହେଉଛି। ଅନେକ ୱିମେନ୍ ଅର୍ଲି ଷ୍ଟେଜ୍ରେ ହିଁ ଟେଷ୍ଟ କରିଦିଅନ୍ତି ଆଉ ରଙ୍ଗ ରିଜଲ୍ଟ ପାଇଁ ପୁରା କନଫ୍ୟୁଜ୍ ହେଇଯାନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ ଟେଷ୍ଟରେ ନୁହେଁ, ମେନ୍ ଇସ୍ୟୁ ହେଲା ରଙ୍ଗ ଟାଇମିଂ। ଯଦି ଆପଣ ସହି ଟାଇମ୍ରେ ଟେଷ୍ଟ କରିବେ, ରିଜଲ୍ଟ ବହୁତ ଆକ୍ୟୁରେଟ୍ ଆଉ ରିଲାଏବଲ୍ ଆସିବ। ଚାଲନ୍ତୁ, ଏବେ ଷ୍ଟେପ୍ ବାଇ ଷ୍ଟେପ୍ କ୍ଲିୟର ଭାବେ ବୁଝିବା। ସବୁଠୁ ବେଷ୍ଟ ଟାଇମ୍ ହେଲା ମିସ୍ଡ ପିରିୟଡ଼ ପରେ ଟେଷ୍ଟ କରିବା। ପିରିୟଡ଼ ଡିଲେ ହେଲା ପରେ ବଡିରେ HCG hormone ରାପିଡଲି ଇନକ୍ରିଜ୍ ହୁଏ। ଏହି ହର୍ମୋନ୍ ହିଁ ପ୍ରେଗନେନ୍ସି ଡିଟେକ୍ଟ କରିବାରେ ହେଲ୍ପ କରେ। ସେକେଣ୍ଡ, ସକାଳେ ଫର୍ଷ୍ଟ ୟୁରିନ୍ ୟୁଜ୍ କରିବା ବେଷ୍ଟ। ମର୍ଣ୍ଣିଂ ୟୁରିନ୍ରେ ହର୍ମୋନ୍ ଲେଭେଲ୍ ସବୁଠୁ ବେଶୀ କନସେନ୍ଟ୍ରେଟେଡ୍ ଥାଏ। ଥର୍ଡ, ଟେଷ୍ଟ କିଟ୍ର ଇନଷ୍ଟ୍ରକ୍ସନ୍ସ ପ୍ରପରଲି ଫଲୋ କରନ୍ତୁ। ଡ୍ରପ୍ ସହି ଜାଗାରେ ଆଉ ସହି କ୍ୱାଣ୍ଟିଟିରେ ଦେବାକୁ ପଡ଼ିବ। ଫୋର୍ଥ, ରିଜଲ୍ଟ ପାଇଁ ଥୋଡ଼ା ସମୟ ୱେଟ୍ କରନ୍ତୁ। ତୁରନ୍ତ ଚେକ୍ କରିଲେ ଆକ୍ୟୁରେଟ୍ ରିଜଲ୍ଟ ମିଳିବ ନାହିଁ। ଫିଫ୍ଥ, ଯଦି ଡାଉଟ୍ ଥାଏ, 2-3 ଦିନ ପରେ ଟେଷ୍ଟ ରିପିଟ୍ କରନ୍ତୁ, କାରଣ ହର୍ମୋନ୍ ଲେଭେଲ୍ ଟାଇମ୍ ସହ ଗ୍ରାଜୁଆଲି ଇନକ୍ରିଜ୍ ହୁଏ। ବହୁତ ଜଲ୍ଦି ଟେଷ୍ଟ କରିବା ସବୁଠୁ କମନ୍ ମିଷ୍ଟେକ୍। ଏକ୍ସପାୟର୍ଡ ବା ଡ୍ୟାମେଜ୍ଡ କିଟ୍ କେବେ ୟୁଜ୍ କରିବେନି। ଯଦି ରିଜଲ୍ଟ ପଜିଟିଭ୍ ଆସେ, ଡିଲେ ନ କରି ଡକ୍ଟର କନସଲ୍ଟ କରନ୍ତୁ। ରାଇଟ୍ ଟାଇମ୍ରେ ଟେଷ୍ଟ କରିଲେ ସବୁ କନଫ୍ୟୁଜନ୍ କ୍ଲିୟର ହେଇଯିବ ଆଉ ଆପଣ ଫୁଲ୍ କ୍ଲାରିଟି ପାଇପାରିବେ। ଆପଣ କେବେ ପ୍ରେଗନେନ୍ସି ଟେଷ୍ଟ କରିଥିଲେ? ନିଜ ଏକ୍ସପିରିଏନ୍ସ କମେଣ୍ଟରେ ସେୟାର କରନ୍ତୁ। ଲାଇକ୍ ଆଉ ସେୟାର କରନ୍ତୁ ମୋର୍ ହେଲ୍ପଫୁଲ୍ ପ୍ରେଗନେନ୍ସି ଗାଇଡ୍ସ ପାଇଁ।